ରାମ ଜନ୍ମଭୂମି ଘଣ୍ଟାର ମାଲିକ କିଏ? ସଲମାନ ବି ଏହାକୁ ପିନ୍ଧୁଛନ୍ତି। ନିକଟରେ ବଲିଉଡର ଭାଇଜାନ ସଲମାନ ଖାନ ଏକ ଘଣ୍ଟା ପିନ୍ଧିବାର ନଜର ଆସିଥିଲେ, ଯାହାର ମୂଲ୍ୟ ଏବେ ଖୁବ୍ ଚର୍ଚ୍ଚାରେ। ସଲମାନଙ୍କ ହାତରେ ଏହି ଘଣ୍ଟା ଦେଖିବା ମାତ୍ରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଲୋକମାନେ ଜାଣିବାକୁ ଚାହିଁଲେ ଯେ ଏହି ଘଣ୍ଟା ସଲମାନ କାହିଁକି ପିନ୍ଧୁଛନ୍ତି, ଏହି ଘଣ୍ଟାର ବିଶେଷତ୍ୱ କ'ଣ ଏବଂ ଏହାକୁ ତିଆରି କରୁଥିବା କମ୍ପାନୀର ମାଲିକ କିଏ। ତେବେ ଭାଇଜାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିବା ପ୍ରଶଂସକଙ୍କ ପାଇଁ ଆମର ଏହି ଉଲ୍ଲେଖ୍ୟ। ସଲମାନ କାହିଁକି ଏହି ଘଣ୍ଟା ପିନ୍ଧୁଥିଲେ? ମାର୍ଚ୍ଚ 27ରେ ବଲିଉଡ ସୁପରଷ୍ଟାର ସଲମାନ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରି କ୍ୟାପସନ ଦେଇଛନ୍ତି, "30 ମାର୍ଚ୍ଚରେ ପ୍ରେକ୍ଷାଳୟରେ ଆପଣଙ୍କୁ ଦେଖିବା।" ଏହି ପୋଷ୍ଟ ମାଧ୍ୟମରେ ସେ ତାଙ୍କର ଆଗାମୀ ଚଳଚ୍ଚିତ୍ର ସିକନ୍ଦରକୁ ପ୍ରମୋଟ କରିଥିଲେ। କିନ୍ତୁ ଚଳଚ୍ଚିତ୍ରର ପ୍ରମୋସନ ଅପେକ୍ଷା ଲୋକଙ୍କ ଧ୍ୟାନ ତାଙ୍କ ହାତ ଘଣ୍ଟାର ସୁନା ଡାଏଲ ଏବଂ କମଳା ରଙ୍ଗର ବ୍ୟାଣ୍ଡ ଉପରେ ରହିଥିଲା। ରିପୋର୍ଟ ଅନୁସାରେ ସଲମାନ ମହଙ୍ଗା ଏବଂ ଷ୍ଟାଇଲିଶ ଘଣ୍ଟାକୁ ବହୁତ ଭଲ ପାଆନ୍ତି। ତାଙ୍କର ଅନେକ ଦାମୀ ଘଣ୍ଟା ଅଛି, କିନ୍ତୁ ଏଥର ସେ ପିନ୍ଧିଥିବା ଘଣ୍ଟା ବହୁତ ସ୍ୱତନ୍ତ୍ର। ଏହା ହେଉଛି ରାମ ଜନ୍ମଭୂମି ଘଣ୍ଟା, ଯାହାର ମୂଲ୍ୟ ପ୍ରାୟ 34 ଲକ୍ଷ ଟଙ୍କା। କୁହାଯାଉଛି ଯେ ଏହି ଘଣ୍ଟା ତାଙ୍କୁ ତାଙ୍କ ମା ସଲମାଙ୍କ ଦ୍ୱାରା ଉପହାର ଦିଆଯାଇଥିଲା। ଏହି ଘଣ୍ଟା ତିଆରି କରୁଥିବା କମ୍ପାନୀର ମାଲିକ କିଏ? ବାସ୍ତବରେ ବିଳାସପୂର୍ଣ୍ଣ ଘଣ୍ଟା ଦୁନିଆରେ ଜ୍ୟାକବ ଆଣ୍ଡ କମ୍ପାନୀ ଜଣାଶୁଣା ନାଁ। ଏହି କମ୍ପାନୀର ପ୍ରତିଷ୍ଠାତା ତଥା ମାଲିକଙ୍କ ବିଷୟରେ କହିବାକୁ ଗଲେ ତାଙ୍କ ନାମ ଜ୍ୟାକବ ଆରବ। ଜ୍ୟାକବ 1965ରେ ଉଜବେକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଯିହୁଦୀ ପରିବାରର ଅଟନ୍ତି ଏବଂ 14 ବର୍ଷ ବୟସରେ ତାଙ୍କ ପରିବାର ସହିତ ଆମେରିକା ଆସିଥିଲେ। ନ୍ୟୁୟର୍କରେ ସେ ଏକ ଅଳଙ୍କାର ଦୋକାନରେ କାମ କରିବା ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ବିଳାସପୂର୍ଣ୍ଣ ଅଳଙ୍କାରର ସାମ୍ରାଜ୍ୟ ନିର୍ମାଣ କରିଥିଲେ ଏବଂ ନିଜ ଦକ୍ଷତା ସହିତ ଘଣ୍ଟା ଦେଖୁଥିଲେ। କେତେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସ୍ୱତନ୍ତ୍ର ରାମ ଜନ୍ମଭୂମି ଘଣ୍ଟା ତିଆରି କରୁଥିବା ଜ୍ୟାକବ ଆଣ୍ଡ କମ୍ପାନୀ ନିଟ୍ ମୂଲ୍ୟ ପ୍ରାୟ 300ରୁ 400 ନିୟୁତ ଡଲାର ହେବ ବୋଲି ଆକଳନ କରାଯାଇଛି। ତାଙ୍କ କମ୍ପାନୀ ଜ୍ୟାକବ ଆଣ୍ଡ କମ୍ପାନୀ ପ୍ରତିବର୍ଷ ଲକ୍ଷ ଲକ୍ଷ ଡଲାର ବ୍ୟବସାୟ କରେ। ତାଙ୍କ ଗ୍ରାହକମାନଙ୍କ ମଧ୍ୟରେ ହଲିଉଡ ଷ୍ଟାର, ବଲିୟନାର, ବ୍ୟବସାୟୀ ଏବଂ ଆନ୍ତର୍ଜାତୀୟ ସେଲିବ୍ରିଟି ଅଛନ୍ତି। ଜ୍ୟାକବ ଆଣ୍ଡ କମ୍ପାନୀ ଘଣ୍ଟା ଚମତ୍କାର ଏବଂ ଅନ୍ୟାନ୍ୟ ଡିଜାଇନ ପାଇଁ ପ୍ରସିଦ୍ଧ। ଏହି ବ୍ରାଣ୍ଡ ସୀମିତ ଘଣ୍ଟା ତିଆରି କରେ, ଯାହାର ମୂଲ୍ୟ ବେଳେବେଳେ କୋଟିଏ ଟଙ୍କାରେ ପହଞ୍ଚେ। ଏହି ବ୍ରାଣ୍ଡରେ କେତେକ ପ୍ରସିଦ୍ଧ ଘଣ୍ଟା ମଧ୍ୟରେ ଏପିକ୍ ଏକ୍ସ, ଟ୍ୱିନ୍ ଟର୍ବୋ ଏବଂ ଅଷ୍ଟ୍ରେଲିଆନ ଅନ୍ତର୍ଭୁକ୍ତ। ରିପୋର୍ଟ, ଓଡ଼ିଶୀ ଖବର।